ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ହିନ୍ଦୁ ନବବର୍ଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି କଟକର ମାଳିସାହିଠାରେ ହିନ୍ଦୁ ନବବର୍ଷ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ କଟକ ସହରର ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମାଜର ମୁରବୀ, ଅଧିକାରୀ, ସମାଜସେବୀଙ୍କ ସହ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ହିନ୍ଦୁ ନବବର୍ଷ ପାଳନ ଉପଲକ୍ଷେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ହିନ୍ଦୁ ନବବର୍ଷ ଆସନ୍ତା ଏପ୍ରିଲ ମାସ 9 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ କଟକର ପିଠାପୁରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ କଟକ ମାଛ ବଜାରରେ ପହଞ୍ଚିବା ପରେ ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଦିନ ସମସ୍ତେ ସମସ୍ତଙ୍କୁ ଜୟ ଶ୍ରୀରାମ କହି ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ କୁହାଯାଇଥିବା ବେଳେ ଏହି ଦିନ ସମସ୍ତେ ମନ୍ଦିର ଯାଇ ଦୀପ ଜାଳିବାକୁ କୁହାଯାଇଥିଲା। ସମସ୍ତେ ନିଜ ନିଜ ଘରକୁ ଆଲୋକରେ ସଜାଇବାକୁ କୁହାଯାଇଥିଲା। ଏହାଦ୍ୱାରା ଆମ ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରା ବଜାୟ ରହିବ ବୋଲି ମତ ପ୍ରକାଶ ପାଇଥିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ପ୍ରଥମେ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷର ମହତ୍ତ୍ୱ ଉପରେ ଆପଣଙ୍କୁ କହୁଛି ଯେ ସେଦିନ ସୃଷ୍ଟିର ଆରମ୍ଭ ଦିବସ। ଆପଣ ପାଞ୍ଜି ଦେଖନ୍ତୁ, କ୍ୟାଲେଣ୍ଡର ଦେଖନ୍ତୁ, ତିଥି ଅନୁସାରେ ପଡ଼େ। ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ପୃଥିବୀର ମାନେ ସୃଷ୍ଟିର ଆରମ୍ଭ ଦିବସ। ତା ସହିତ ନବରାତ୍ର ମଧ୍ୟ ଆରମ୍ଭ। ଭଗବାନ ରାମଙ୍କ ରାଜ୍ୟାଭିଷେକ ମଧ୍ୟ ସେଇଦିନ ହେଇଥିଲା। ଆଉ ତା ସହିତ ଆଜିକା ଯୁଗରେ ମଧ୍ୟ ଏପ୍ରିଲ ମାସରେ ଦେଖିବେ ନୂଆ ପାଠପଢ଼ା ଆରମ୍ଭ ହେଉଛି। ପ୍ରକୃତି ମଧ୍ୟ ପରିବର୍ତ୍ତନ କରୁଛି, ଝଡ଼ା ପତ୍ର ନୂତନ ପତ୍ରରେ କଅଁଳୁଛି। ତ ଏତେ ବଡ଼ ଦିନକୁ ଆମକୁ ଭୁଲେଇ ଦେଇଥିଲେ ଇଂରେଜମାନେ। ଜାନୁଆରୀ 1କୁ ପାଳନ କରିବା ପାଇଁ ଆମେ ଯୁବପିଢ଼ିମାନଙ୍କୁ ଯେଉଁ ପ୍ରେରଣା ଦେଇଯାଇଥିଲେ, ତାକୁ ଆମେ ବାଦ ଦେଇ ଆମର ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ତିଥି ଅନୁସାରେ ପଡ଼ୁଥିବା କାରଣରୁ ଆଗାମୀ ଦିନରେ ତାକୁ ଗଣପର୍ବରେ ପାଳନ କରିବା ବୋଲି ଚେଷ୍ଟା ଚାଲିଛି। ଚଳିତ ବର୍ଷ ଆମେ ଚାରୋଟି ଶୋଭାଯାତ୍ରା ବିଭିନ୍ନ ଦିଗରୁ ବାହାରିକିରି ଦୁବରାରୁ, ଆପଣଙ୍କର ପୋତାପୋଖରୀରୁ, ଆପଣଙ୍କର ବିଡ଼ାନାସୀରୁ ଏ ଶୋଭାଯାତ୍ରା ଆଜି ପିଠାପୁରରେ ପହଞ୍ଚିବ। 9 ତାରିଖ ଦିନ ଦିନ 3ଟା ବେଳକୁ ସେଠୁ ଏକ ଭବ୍ୟ ଶୋଭାଯାତ୍ରା ବାହାରି ଆମର ମାଛ ବଜାର ଆଉ LIC ପଡ଼ିଆ ପାଖରେ ପହଞ୍ଚିବ। ଆଉ ସେଠି ତେଲୁଗୁ ଭାଇମାନେ ମାରୱାଡ଼ି ଭାଇମାନଙ୍କୁ ଉତ୍ତରୀୟ ପିନ୍ଧିବେ, ମାରୱାଡ଼ି ଭାଇମାନେ ବଙ୍ଗାଳୀ ଭାଇଙ୍କୁ ଉତ୍ତରୀୟ ପିନ୍ଧିବେ। ଆମ ଭିତରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି, ବ୍ରାହ୍ମଣ ଭାଇମାନେ ହରିଜନ ଭାଇମାନଙ୍କୁ ମାନେ ଉତ୍ତରୀୟ ପିନ୍ଧେଇବେ। ଏ ଯେଉଁ ଭାଇଚାରା ନାଁ ରହିଛି, ଆମେ ହିନ୍ଦୁ ନବବର୍ଷ ଏଇଥିପାଇଁ କହୁଛୁ, ଯେହେତୁ ଆମ ସଂସ୍କୃତି ପରମ୍ପରା ଆମ ହିନ୍ଦୁ ପାଞ୍ଜିକାରେ ଏ ଦିନର ମହତ୍ତ୍ୱ ଥିବାରୁ ଆକୁ ହିନ୍ଦୁ ନବବର୍ଷ ବୋଲି କହୁଛୁ। ଆଉ ଏ ବିରାଟ ଶୋଭାଯାତ୍ରାରେ କଟକ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ପୂଜା କମିଟି ଭାଇମାନେ ମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ ଗତ ବର୍ଷ। ଏ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିବେ ବୋଲି ଆମର ଆଶା ଅଛି। ସେଥିପାଇଁ ଆଜି ଏ ପୂଜା କମିଟି ପ୍ରସ୍ତୁତି ବୈଠକ ବସିଥିଲା। ଆଉ ସେଠି ସବୁ ପୂଜା କମିଟିର ଭାଇମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ନିଜ ନିଜ ଅଞ୍ଚଳର ଭାଇମାନଙ୍କୁ ନେଇ ଆମର ଶୋଭାଯାତ୍ରାରେ ଯୋଗ ଦେବେ ଆଉ ହିନ୍ଦୁ ନବବର୍ଷକୁ ସଫଳ କରିବେ।
ସବୁବେଳେ ଆମେ କହିଛେ, ଭାରତବର୍ଷ ଋଷିମୁନିଙ୍କ ଦେଶ। ସଂସ୍କୃତି ପରମ୍ପରା ସେମାନେ କରିଯାଇଛନ୍ତି। ସେଇ ପରମ୍ପରା ସଂସ୍କୃତିକି କେବଳ ଅନୁସରଣ କରି ଆମେ ସୁସ୍ଥ ନିରାମୟ ଜୀବନଯାପନ କରୁଛେ। ଯଦି ଆମେ ସଂସ୍କୃତି ପରମ୍ପରାକୁ ଭୁଲିଯିବା, ତାହେଲେ ଆମେ ଆମର ଦେଶକୁ, ଆମ ମାଆକୁ, ଆମର ସଂସ୍କୃତିକୁ ସବୁ ଭୁଲିଯିବା। ତେଣୁ ଆମେ ସଂସ୍କୃତି ପରମ୍ପରାକୁ ଜୀବିତ କରିବା ପାଇଁ ଏ ପ୍ରସ୍ତୁତି ବୈଠକ।
ସାର୍, କେମିତି ପାଳନ କରାଯିବା ଦରକାର ହିନ୍ଦୁ ନବବର୍ଷ ପ୍ରକୃତରେ? ଯେମିତି ଇଂରାଜୀ ନବବର୍ଷ ହେଲା ବେଳକୁ ଯେଉଁଭଳି ପାଳନ କରାଯାଉଛି, ସେମିତି ହିନ୍ଦୁ ନବବର୍ଷ କେମିତି ପାଳନ କରାଗଲେ ଧର୍ମ ସଂସ୍କୃତି ରକ୍ଷା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମତଃ ଯେ ଆମର ଏଇ ବର୍ଷ ପଡ଼ୁଛି ଚୈତ୍ର ପ୍ରତିପଦା 9/4ରେ ପଡ଼ୁଛି। ଆମେ ସେଦିନ ସକାଳେ ଆମେ ଯେଉଁ ଇଂରାଜୀରେ ୱିଶ୍ କରୁଛେ, ସେଇଟା ନକରି ଜୟ ଶ୍ରୀରାମ କରି ୱିଶ୍ କରିବା। ଆଉ ପ୍ରତି ଘରେ ଗୈରିକ ପତାକା ଲଗାଇବା, ଦୀପ ଜାଳିବା ଆମର ଠାକୁର ଘରେ। ସଞ୍ଜବେଳେ ଦୁଆରେ ଦୀପ ଜାଳିବା। ସମସ୍ତଙ୍କୁ ସେ ପ୍ରକାର ସଚେତନ କରାଇବା ଯେ ଆଜି ଆମର ହିନ୍ଦୁ ନବବର୍ଷ, ଯେପରି ଭାବରେ ଆମେ ଇଂରାଜୀ ନବବର୍ଷ ପାଳନ କରୁଛେ, ସେହିପରି ଭାବରେ ଆହୁରି ଆଡ଼ମ୍ବର ସହିତ ଆମେ ହିନ୍ଦୁ ନବବର୍ଷ ପାଳନ କରିବା।
ଧନ୍ୟବାଦ।
ଆମର ଏଇ ହିନ୍ଦୁ ନବବର୍ଷ ଯେଉଁ ଆମର ଆସନ୍ତା ଚୈତ୍ର ଶୁକ୍ଳ ପ୍ରତିପଦ ଆମର ଏପ୍ରିଲ 9 ତାରିଖରେ ଯେଉଁ ଆମେ ପାଳନ କରିବୁ, ସେଥିପାଇଁ ଆମେ ସମସ୍ତ ହିନ୍ଦୁ ଭାଇମାନଙ୍କୁ ନିବେଦନ କରିଛୁ ଯେ ସମସ୍ତେ ସେଇଦିନ ହିନ୍ଦୁ ନବବର୍ଷ ପାଳନ କରନ୍ତୁ। ପରିବାର ମଧ୍ୟରେ, ବନ୍ଧୁବାନ୍ଧବ ମଧ୍ୟରେ, ସାହି ପଡ଼ିଶା ଏବଂ ସମଗ୍ର ଭାରତ।
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାନ୍ତୁ, ଘରେ ଦୀପଦାନ କରନ୍ତୁ ଏବଂ ଯେମିତି ଦୀପାବଳି ଭଳି ସବୁଠି ଆମର ଆଲୋକର ଦୀପାବଳି ସଜାନ୍ତୁ ଏବଂ ଘରେ ଗୋଟିଏ ହନୁମାନଙ୍କର ଝଣ୍ଡା ପତାକା ଟାଙ୍ଗନ୍ତୁ। ଏବଂ ସେଦିନ ଯେମିତି ଆମେ ଇଂରାଜୀ ନବବର୍ଷକୁ ଆଗରୁ ପାଳନ କରୁଥିଲୁ ଭୁଲ କ୍ରମେ, ତାହା ସେଇଭଳି ଆମେ ଆମର ହିନ୍ଦୁ ନବବର୍ଷକୁ ମଧ୍ୟ ଆମେ ସମସ୍ତେ ପାଳନ କରିବା ପାଇଁ ମୁଁ ସମଗ୍ର ଦେଶବାସୀକୁ ତଥା ସମଗ୍ର ହିନ୍ଦୁ ସମାଜକୁ ନିବେଦନ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଏବଂ ଗୋଟିଏ କଥା ଏଠି କହି ରଖୁଛି, ଆମର ସମସ୍ତଙ୍କର ଜନ୍ମ ଅଛି ଏବଂ ମୃତ୍ୟୁ ବି ଅଛି, ସୃଷ୍ଟିର ଏଇଟା ନିୟମ। ତେଣୁକରି ତିଥି ଅନୁସାରେ ହିନ୍ଦୁ ସମାଜ ବା ଇଏ ସମ୍ପୂର୍ଣ୍ଣ ମାନବ ସମାଜର ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ଚୈତ୍ର ଶୁକ୍ଳ ପ୍ରତିପଦାରେ କରାଯାଇଥିଲା। ତେଣୁକରି ଏହି ଉତ୍ସବଟିକୁ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ କଟକ ସହରରେ ଆଜି ପାଳୁଛନ୍ତି। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ସହନଶୀଳତା, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ମାନବଧର୍ମୀ ପ୍ରେମକୁ ଆମେ ଚାରିଆଡ଼େ ବିଚ୍ଛୁରିତ କରିବାକୁ ଚାହୁଁଛୁ। ସେଥିପାଇଁ ଇଏ ଭବ୍ୟ ଶୋଭାଯାତ୍ରାଠୁ ଆରମ୍ଭ କରି ମଞ୍ଚରେ ସମ୍ମାନିତ ହେବାର ଦେବାର କାର୍ଯ୍ୟକ୍ରମ। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ଭାବେ ସମସ୍ତ ହିନ୍ଦୁ ସମାଜ, ସମସ୍ତ ଓଡ଼ିଆ ସମାଜ, ସମସ୍ତ ତେଲୁଗୁ ସମାଜ, ବିଭିନ୍ନ ଭାଷାଭିତ୍ତିକ ବ୍ୟକ୍ତିତ୍ୱ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ଏଇ ଯେଉଁ ଉଚ୍ଚତମ ପରମ୍ପରାକୁ ଆମେ ଭାରତବର୍ଷରେ କିଭଳି ପ୍ରତିଷ୍ଠା କରିପାରିବା, ସେ ଦିଗରେ ବ୍ରତୀ ହୁଅନ୍ତୁ। ଏତିକି ହିଁ ମୋର କାମନା। ଧନ୍ୟବାଦ।